ପବିତ୍ର ଶିଶୁ ଦିବସ। ଆଉ ଆମମାନଙ୍କର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନକୁ ଆଜି ଶିଶୁ ଦିବସ ରୂପେ ପାଳିତ କରାଯାଉଛି। ସେ କହିଥିଲେ, ଜବାହରଲାଲ ନେହେରୁ କହିଥିଲେ, "ଯଦି ମୁଁ ମରିଯାଏ ତୁମରି ଭୁବନେ, ଯଦି ମୁଁ ବଞ୍ଚି ରହେ ଶିଶୁଙ୍କ ଗହଣେ।" ବାସ୍ତବିକ ଆଜି ଶିଶୁ ହସିଲେ ଦୁନିଆ ହସେ, ସେ ହସରେ ହସନ୍ତି ସଭିଏଁ। ଯେଉଁ ଫୁଲଟି ଫୁଟିଯାଏ।
ନମସ୍କାର ଦର୍ଶକ ବନ୍ଧୁ, ଡିଏଭି ମୋଡେଲ ସିନିୟର ସେକେଣ୍ଡାରୀ ସ୍କୁଲରେ ଶିଶୁ ଦିବସ ପାଳିତ। ଡିଏଭି ମୋଡେଲ ସିନିୟର ସେକେଣ୍ଡାରୀ ସ୍କୁଲ, ଜୟପୁର ବିଦ୍ୟାଳୟର ପରିସରରେ ବହୁ ଆଡ଼ମ୍ବର ସହ ଶିଶୁ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ଏଓ ଶ୍ରୀଯୁକ୍ତ ରବିନାରାୟଣ ପାଣିଗ୍ରାହୀ ନେହେରୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ବିଦ୍ୟାଳୟର ଛାତ୍ରୀଗଣ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀଯୁକ୍ତ ଏମ୍.ଡି. ଅବଦୁଲ କାଦର, ଶିକ୍ଷୟିତ୍ରୀ ରାଜଶ୍ରୀ ରଥ, ସନ୍ଧ୍ୟା ବର୍ମା, ଶୋଭାଗିନୀ ନନ୍ଦ, ସାଗରିକା ପଟ୍ଟନାୟକ, ନୀଳେନ୍ଦ୍ରୀ ବେହେରା, ଶାନ୍ତି ଭତ୍ରା, ବିଜୟଲକ୍ଷ୍ମୀ ମହାନ୍ତି, ସ୍ଥିତପ୍ରଜ୍ଞା, ମୋନାଲିସା ଦାସ, ମଞ୍ଜୁଷା ବାଗ, ରାମେଶ୍ୱରୀ ସାହୁ, ଦରକ୍ଷା ବାନୋ, ଅଙ୍କେଶ ଶ୍ରୀବାସ୍ତବ, ପ୍ରକାଶ ସିଂ, ଅଜର ଅଲ୍ଲୀ, ଏମ୍.ଡି. ମୁଞ୍ଜିର, ରୋହିତ ବେହେରା ଓ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହିଥିବା ବେଳେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଦଶମ ଶ୍ରେଣୀର ଛାତ୍ର ବିଶ୍ୱରଞ୍ଜନ ବେନିଆ। ଏହି କାର୍ଯ୍ୟକ୍ରମରେ ଶିଶୁ ଦିବସ ଉପଲକ୍ଷେ ସ୍ୱାଗତ ଭାଷଣ ଦେଇଥିଲେ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅନାହିତା ପାତ୍ର। ଛାତ୍ରଛାତ୍ରୀଙ୍କୁ ଉତ୍ସାହଜନକ ବକ୍ତବ୍ୟ ଦେଇଥିଲେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶୋଭାଗିନୀ ନନ୍ଦ, ଶିକ୍ଷୟିତ୍ରୀ ସନ୍ଧ୍ୟା ବର୍ମା, ଶିକ୍ଷକ ପ୍ରକାଶ ସିଂ ଏବଂ ପ୍ରିନ୍ସିପାଲ ଏମ୍.ଡି. କାଦର। ଛାତ୍ରଛାତ୍ରୀମାନେ ବିଭିନ୍ନ ଫ୍ୟାନ୍ସି ଡ୍ରେସ୍, ରଙ୍ଗୋଲି, ବେଲୁନ ରେସ୍ରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସଫଳ ହୋଇଥିବା ପ୍ରତିଯୋଗୀମାନଙ୍କୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୁରସ୍କୃତ କରିଥିବା ବେଳେ ଶ୍ରେଣୀର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ନିଜ ନିଜ ଶ୍ରେଣୀରେ ଫୁଲ୍ ଆଟେଣ୍ଡାନ୍ସ, କ୍ଲିନନେସ୍, ଡିସିପ୍ଲିନରେ ପାଇଥିବା ଶିକ୍ଷାର୍ଥୀଙ୍କୁ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମର ଶେଷରେ ନବମ ଶ୍ରେଣୀର ଛାତ୍ରୀ ବର୍ଷା ନାୟକ ଧନ୍ୟବାଦ ଅର୍ପଣ କରି।